ଭାଇ, ଭାଇ, ପ୍ଲିଜ।
ବାବୁ, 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 ଆପଣ ଟିକେ ଆପଣ ପୁଅକୁ ମନା କରନ୍ତୁ, ସେ ଆଉ ମତେ ମାରନ୍ତୁନି ବାବୁ, ମୁଁ ମରି
ମାରିଦଉ ତୋତେ। ତୋ ଭଳି ଖରାପ ଝିଅମାନେ ମରିଯିବା ଉଚିତ। ଏତେ ମାଡ଼ ଖାଇସାରିଲା ପରେ ଏଠୁ ନ ଯାଇ ଏଠି ଠିଆ ହେଇଛୁ କୋଉ ଅଧିକାରରେ?
ନାଇଁ ବାବୁ।
କୋଉ ଅଧିକାର ଠିଆ ହେଇଛୁ?
ମତେ ମାରୁ ମାରୁ ମୋ ହାତ ଗୋଡ଼ ରକ୍ତ ବାହାର କରିଦେଲେ ବି ମୁଁ ପଙ୍କଜ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
କଣ ପାଇଁ ଜିଦ୍ କରୁଛ? ତମକୁ କଣ ମାଡ଼ ଖାଇବା ପାଇଁ ଭଲ ଲାଗୁଛି?
ଆରେ କହିଲି ପରା ବାହାର।
ଭାଇ, ଭାଇ, ଶୁଣ ଭାଇ, ଭାଇ ରହ, ଭାଇ, ଭାଇ, ପ୍ଲିଜ ବାବା, ଭାଇ, ଭାଇ, ପ୍ଲିଜ ରହିଯାଅ ଭାଇ, ଭାଇ।
ପଙ୍କଜ ବାବୁ, ପଙ୍କଜ ବାବୁ, ଶୀଘ୍ର ଆସନ୍ତୁ ବାବୁ, ବାବୁ ଶୀଘ୍ର ଆସନ୍ତୁ, ଏମାନେ ମତେ ମାରି ପକେଇଲେ ବାବୁ, ବାବୁ ଶୀଘ୍ର ଆସନ୍ତୁ।
ଭାଇ।
ଏ ଦେଖନ୍ତୁ ବାବୁ, ଏମାନେ କେମିତି ଆପଣଙ୍କ ସହ ଦେଖା କରି ମତେ ସୁଯୋଗ ଦଉନାହାନ୍ତି। ଦେଖନ୍ତୁ ବାବୁ, ଏମାନେ କେମିତି ମାରି ମାରି ହାତ ଗୋଡ଼ ରକ୍ତ ବାହାର କରୁଛନ୍ତି। ମନା କରନ୍ତୁ, ସେମାନେ ମତେ ମାରିଦେବେ ବାବୁ।
ତମ ଜୀବନରୁ ମାରିଦେଲେଣି କାହିଁକି? ତମ ଶବକୁ ଉଠେଇ ନପାରି ମତେ କାନ୍ଧ ଲଗାଇବା ଡାକିଲେଣି କାହିଁକି? ଯେତିକିରେ ଲୋକ ସେତିକିରେ ରୁହ, ସୀମା କ୍ରସ୍ କରିବ ତ ଏମିତି ମାଡ଼ ଖାଇ ଲହୁ ଲୁହାଣ ହେବାକୁ ପଡ଼େ। ଆଉ ଏମାନେ ତମକୁ ମାରି ବୁଝାଇ ଦେଇଛନ୍ତି ଏ ଘରକୁ ଦୋଚାରୁଣି ଆଉ ଭିକାରୁଣୀ ମାନେ ଆସିବା ମନା। ନିଅ, ଯାଅ, କୋଉ ମେଡିକାଲ ଯାଇ ଟ୍ରିଟମେଣ୍ଟ ହେଇଯାଅ।
ବାବୁ, ସେଦିନ ରାତିରେ ଆପଣଙ୍କ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରି ମୁଁ ଆପଣଙ୍କୁ ପୋଲିସ ପାଖରୁ ବଞ୍ଚେଇଥିଲି। ପ୍ରତିବଦଳରେ ମୁଁ ଆପଣଙ୍କ ଠାରୁ କେତେ ଟଙ୍କା ଚାହିଁଥିଲି? ଟଙ୍କା 100, 200, 500 ଟଙ୍କା ପାଇଁ ଆମେ ଧନ୍ଦା କରୁ ସତ, କିନ୍ତୁ ଆପଣଙ୍କ ପ୍ରତି ଥିବା ମୋ ମନରେ ଭଲ ପାଇବାକୁ କିଣିବା ପାଇଁ ହେଲେ ଏ ପୃଥିବୀ ଯାକର ଟଙ୍କା ବି ନିଅଟ ପଡ଼ିବ ବାବୁ।
କଣ କହିବାକୁ ଚାହୁଁଛ ତମେ?
ସମ୍ପର୍କରେ କିଣା ବିକା ନଥାଏ, ବିନା ସ୍ୱାର୍ଥରେ ଜଣେ ଜଣକୁ ସାହାଯ୍ୟ କରିବା ମଣିଷ ପଣିଆ କୁହାଯାଏ ବାବୁ, ମାନବିକତା କୁହାଯାଏ, ମାନବିକତା।
ମଣିଷ ପଣିଆ, ମଣିଷ ପଣିଆ, ମଣିଷ ପଣିଆ ଆଜି କୁମ୍ଭୀର ମାଙ୍କଡ଼ ଗପ ପାଲଟି ଯାଇଛି। ମାଙ୍କଡ଼ କଲିଜା ପରି ଦୂରବର୍ତ୍ତୀ ଗଛ କରଟେ ସବୁଦିନ ପାଇଁ ହଜି ଯାଇଛି। ଆଉ ତାକୁ ଖୋଜିବାକୁ ଯାଇ ତମେ ଯଦି କୂଳକୁ ଫେରିବା ପାଇଁ ଚେଷ୍ଟା ବି କର, ତାହେଲେ ଛଳନାର ପାଣିରେ ବୁଡ଼ି ଅଣନିଶ୍ୱାସୀ ହେଇ ମରିଯିବ। ବରଂ ଭଲ ହବ, ତମ ବନ୍ଧୁ ହିସାବରେ କହୁଛି, ତମେ ଯୋଉଠି ରୁହ, ଯେମିତି ରୁହ, ଖୁସିରେ ରୁହ, ମୋ ଆୟୁଷ ନେଇ ବଞ୍ଚି ରୁହ।
ବାବୁ, ଏତିକିରେ ମୋ ମନ ବୁଝିଗଲା ବାବୁ, ମୋ ପେଟ ବି ପୁରିଗଲା ବାବୁ। ବାବୁ, ମୁଁ ଜାଣିଛି ଏ ଜନ୍ମରେ ଆପଣଙ୍କ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି। ଆମେ ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ସେଇଠୁ ଭଲ ବନ୍ଧୁଟିଏ ହେଇ ଆମେ ସାରା ଜୀବନ ତ ସୁଖ ଦୁଃଖକୁ ବାଣ୍ଟି ନେଇପାରିବା। ମୁଁ ଆସୁଛି ବାବୁ, ଆପଣ କେବେ ବି ଶୁଣିବାକୁ ପାଇବେନି ଟଙ୍କା ପାଇଁ ଏ ରଙ୍ଗ କୋଠିର ଝିଅଟା ଧନ୍ଦା କରୁଛି। ଆପଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ କାଟିଦେବି ବାବୁ, ସାରା ଜୀବନ କାଟିଦେବି। ଆସୁଛି ବାବୁ, ଆସୁଛି, ମୁଁ ଆସୁଛି।
ଠିଆ ହ ରଙ୍ଗ କୋଠିର ଝିଅ। ସବୁ କଥା ତ ମୋର ଶୁଣି ସାରିବା ପରେ ମୁଁ ଭାବୁଛି ତୁ ଗୋଟେ ଭଲ ଝିଅ। ମୋ ଘରର ବୋହୂ ହବାର ସମସ୍ତ ଯୋଗ୍ୟତା ତୋ ପାଖରେ ଅଛି। ଫେରିଆ ମା, ଆରେ ଫେରିଆ।
ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏ ରଙ୍ଗ ଗୋଟେ ଝିଅ ହବ, ପୁଣି ଏ ବଂଶର ବୋହୂ, ଏ କଥା ଆପଣ ଭାବି ପାରୁଛନ୍ତି କେମିତି?
ବାପୁରେ, ମୁଁ ନିଷ୍ପତ୍ତି ନେଇ ସାରିଛି, ଏ ଝିଅ ମୋ ଘରର ବୋହୂର ମର୍ଯ୍ୟାଦା ପାଇବ।
କିନ୍ତୁ ବାବା, ମୁଁ ଆଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି। ମୁଁ ଆଉ କାହାକୁ କଥା ଦେଇ ସାରିଛି।
ତା ଆଗରୁ ସିଏ ମୋ ମନ କିଣି ନେଇ ସାରିଛି।
ବାବା।
I ବାପା, ଆପଣଙ୍କ ମୁହଁରୁ ଏମିତି କଥା ଶୋଭା ପାଉନି। ଏ ଝିଅ ଗୋଟେ ଭଲ ଝିଅ ହେଇପାରେ, କିନ୍ତୁ ତା ପରିଚୟ ହଉଛି ସିଏ ଗୋଟେ କଲ୍ ଗାର୍ଲ।
ମୁଁ ତା ପରିଚୟ ବଦଳାଇ ଦେବି।
ବାବା।
ସିଦ୍ଧ ବଂଶର ବୋହୂର ମର୍ଯ୍ୟାଦା ନେଇ ସେ ବଞ୍ଚିବ।
ନର୍ଦ୍ଦମା ଜଳରେ ଗଙ୍ଗା ଜଳ ଯେତେ ସିଞ୍ଚିଲେ ବି ନର୍ଦ୍ଦମା ଜଳ କେବେ ଗଙ୍ଗା ଜଳ ହେଇଯିବନି ବାବା।
ଏଇ ନର୍ଦ୍ଦମାର ଜଳ ଗଙ୍ଗାରେ ମିଶି ସାରିଲା ପରେ ଗଙ୍ଗା ଜଳ ହେଇଯାଏ। ଦେବତା ପାଖରେ ଭୋଗ ଲାଗି ସାରିବା ପରେ ସେ ଭୋଗ ଯଦି ସମସ୍ତଙ୍କର ହେଇଯାଏ, ଗଙ୍ଗା ଯଦି ଦୁନିଆ ଯାକର ପାପ ଆବର୍ଜନାକୁ ଆପଣେଇ ପାରୁଛି, ତାହେଲେ ଏ ଝିଅକୁ ମୁଁ ବୋହୂ ଭାବରେ ଗ୍ରହଣ କରିପାରିବିନି କାହିଁକି?
ନା, ନାଇଁ ବାବୁ, ଆପଣଙ୍କର ବୋହୂ ହେବାର ଯୋଗ୍ୟତା ମୋର ନାହିଁ।
ନାଇଁରେ ମା, ତୁ ଏଇଠି ରହିବୁ, ମୋ ଘରେ ରହିବୁ। ମୋ ବଂଶର ମୋ ଖାନଦାନ ହାର ପିନ୍ଧେଇ ତତେ ମୁଁ ମୋ ବଡ଼ ବୋହୂର ମର୍ଯ୍ୟାଦା ଦେବି।
ନାଇଁ ବାବା, ନାଇଁ ବାବା, ଆପଣ ଏ ନିଷ୍ପତ୍ତିରେ ଓହରି ଯାଆନ୍ତୁ, ତା ନହେଲେ ବହୁତ ବଡ଼ ଭୁଲ ହେଇଯିବ।
ନାଇଁ, କିଛି ଶୁଣିବିନି, କାହା କଥା ଶୁଣିବିନି। Yes, this is my final decision, okay?
ବାବା, ବାବା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାବା, ଆପଣ ଗୋଡ଼ ତଳେ ପଡୁଛି। ଏ ନିଷ୍ପତ୍ତିରେ ଆପଣ ଓହରି ଯାଆନ୍ତୁ, ତା ନହେଲେ ଭଗବାନଙ୍କ ଦରବାରରେ ମୁଁ ଦୋଷୀ ପାଲଟି ଯିବି, ଆଉ କାହା ଅଭିଶାପରେ ଅଇଁଠା ପଡ଼ି ଘାଟି ହେବି। ଏ ରଙ୍ଗ ଗୋଟେ ଝିଅ ତନୁ, ସିଏ ମୋ ବନ୍ଧୁ ନୁହଁ, ସିଏ ମୋ ବନ୍ଧୁ, ତାକୁ ତା ବାଟରେ ଯିବାକୁ ଦିଅନ୍ତୁ।
ଯଦି ସେ ତ ବନ୍ଧୁ, ମୁଁ ତାକୁ ବଧୂ ବେଶରେ ସଜାଇ ଦେବି। ମାମା
ବାବା।
ଆରେ, ମୋ ପୁଅ ହାତରେ ତୋ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛୁ। ଆଜି ମୋ ଖାନଦାନ ହାର ପିନ୍ଧେଇ ତତେ ମୁଁ ମୋ ବଡ଼ ବୋହୂର ମର୍ଯ୍ୟାଦା ଦେବି। ହଁ ରେ ମା।
ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି, ବୁଝିପାରିବନି ମୁଁ କେମିତି ବଞ୍ଚି,